Welcome back to my channel. ସାଙ୍ଗମାନେ, ଆଜି ହେଉଛି ଆମ ହଷ୍ଟେଲର ଆନୁଆଲ୍ ଫଙ୍କସନ୍। ତ ଆନୁଆଲ୍ ଫଙ୍କସନ୍ର ଭିଡ଼ିଓ ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ହେଉଛି ବର୍ତ୍ତମାନ ଖାଇବା ଟାଇମ୍, ଆମେ ଖାଇ ବସୁଛୁ। ତ ଦେଖନ୍ତୁ ଆଜିର ଖାଇବାରେ କ'ଣ ଅଛି ଲଞ୍ଚ। ତ ଅଛି ଭାତ, ଡାଲି, ତା ସହିତ ଛତୁ ତରକାରୀ। ତ ଏଠି ଇଏ ଆସିଲା ଖାଇବାକୁ, ଗରମ ହେଉଛି। ତ କଲେଜରେ ଆସିକି ଆମେ ଖାଇବା ପାଇଁ ବସିସାରିଛୁ। ଆଜିର ସ୍ପେଶାଲ୍ ଲଞ୍ଚ ଭାତ, ଡାଲି, ଛତୁ ଆଳୁ ବେସର। ସ୍ପେଶାଲ୍ ମାନେ 2 ବର୍ଷ ସ୍ପେଶାଲ୍।
Hello guys, I am ହାତ ହଲଉନି। Hello guys, I am your Anil. ମାନେ ଆଜି ଆମ ହଷ୍ଟେଲରେ ଆନୁଆଲ୍ ଫଙ୍କସନ୍ ଅଛି। ସୋ ଆପଣମାନେ ଯଦି ଆସିପାରିବେ, ନିହାତି ଆସିବେ।
ନିହାତି ଆସିବେ। ଗୋଟେ ସୁନ୍ଦର ନାଟକ ଅଛି।
ଦେଖିବେ, ବହୁତ ନାଟକ ଅଛି, ବହୁତ ସାରା ଏନ୍ଜୟ କରିବା, ବହୁତ ଭଲ ଭଲ ଖାଇବା ହେବ, ଆମେ ଖାଇବା।
ଆସିବେ, ଜଲ୍ଦି ଆସିବେ।
ତାପରେ ରାତି 12ଟା ଯାଏ ଧୁମଧଡ଼ାକା।
ନାଚିବା। ଚାଲନ୍ତୁ ଖାଇବା। ଖାଇବା କେମିତି ହେଇଛି ମୁଁ ଜଣାଉଛି ଆପଣଙ୍କୁ।
ଏ ଖାଉଛି ଛତୁ।
ଆମେ ତ ସବୁଦିନ ଖାଉଛୁ।
ମୁଁ ଖାଉଛି ଅଣ୍ଡା।
କାହିଁକି?
କାହିଁକିନା ଯେହେତୁ 400 ଟଙ୍କା ଦେଇଛି ଆନୁଆଲ୍ ଫଙ୍କସନ୍ରେ, 400 ଟଙ୍କା ଦେଇଛି, ମୋର ବର୍ବାଦ ହେଇଗଲା। ସାଧା ତ ମୁଁ ପନିର ଖାଇନି, ତ ଚିକେନ୍ ଖାଇବି। ସଂକ୍ରାନ୍ତି ଫକ୍ରାନ୍ତି ହଉ, ସେଇଟା ଗୋଟେ ଦିନ ଆଡ଼ଜଷ୍ଟମେଣ୍ଟ ହେଇଯିବ।
ଆଡ଼ଜଷ୍ଟ ହେଇଯିବ।
ଇଏ ଆପଣମାନଙ୍କୁ ଖାଇବାକୁ ଦେଉଛି, ହେଲେ ମୁଁ ଖାଇବାକୁ ଦେଉଛି, ଖାଇବିନି।
ଆଇଁଷ ଖାଇବେନି।
ବହୁତ ବଢ଼ିଆ ଅଛି।
ମୁଁ ଡ୍ରାମା କରିବି ବୋଲି ଅଳ୍ପ ଖାଇବା।
ଦେଖନ୍ତୁ।
ଆପଣମାନେ ଆସିବେ ନିହାତି, ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।
ଆଜି ରାତିରେ ଆମେ ଖାଇବା ଦେଖା ହେବ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କର, ସେୟାର କର ଆଣ୍ଡ କମେଣ୍ଟ।
ସବସ୍କ୍ରାଇବ୍।
ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ।
ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଛତୁରେ ଛତୁ କମ୍, ଆଳୁର ପରିମାଣଟା ଅଧିକ। ଆମର ବି ଡେକୋରେସନ୍ ଆରମ୍ଭ ହେଇସାରିଛି, ଆପଣ ଆସିଲେ ନିହାତି ଭାବରେ ଦେଖିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ସାରା କାମ ବାକି ଅଛି। ଅତିଥି ଆସିଲେ ତାଙ୍କର ଖାଇବା ପିଇବା ଦାୟିତ୍ୱ ମୋର, ଡିସିପ୍ଲିନ୍ ଦାୟିତ୍ୱ ଆର ଅଛନ୍ତି। ଆର ବହୁତ ସାରା ପିଲା ଅଛନ୍ତି, ମୁଁ ଏକା ନୁହେଁ। କିନ୍ତୁ ଦାୟିତ୍ୱ ନେଇଛି ଯେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବେ ନିଭେଇବା ଦାୟିତ୍ୱ ଆମର।
ମୁଁ ତ ଆସିବିନି ରୁମ୍, କାହିଁକିନା ଆପଣମାନେ ଜାଣିଥିବେ ମୁଁ କ'ଣ।
ଶାନ୍ତ ସରଳ,
ପକେଇବିନି।
ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ।
ପକେଇବିନି।
ବନ୍ଦ ମୁଁ ବି ଜାଣି।
ମାନେ ରୋଗ। ଏଣୁ ପାଢ଼ୀ ସାର୍ କହିଲେ ଅଟୋମେଟିକ୍। ଏ କଲେଜର ପ୍ରଥମ କରି ପ୍ରିନ୍ସିପାଲ ବା ଅଧ୍ୟକ୍ଷ ବିମଣ୍ଡିତ କରିଥିଲେ ଏବଂ ଏ ଛାତ୍ରାବାସ।
Superintendent of Mahodadhi Hostel, Dr. Prasant Kumar Panda sir. General Secretary Suryakant Sahu.
ଆପଣ ଆସନ୍ତୁ।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ବେଣୁ ପାଢ଼ୀ ସାର୍ଙ୍କୁ ଆମର ମହାବିଦ୍ୟାଳୟର ଅଧ୍ୟକ୍ଷା ଜଗନ୍ନାଥ ମୂର୍ତ୍ତି ସହିତ ଉପଢୌକନ ପ୍ରଦାନ କରି ତାଙ୍କୁ ଆପ୍ୟାୟିତ କରିବେ। ସମ୍ପ୍ରତି
ଠିଆ ହେଇଯାଏ, ହମା ଲଢ଼ି ଛାଡ଼େ। ଗୋଟେ ମଣିଷ ଛୁଆକୁ ଠିଆ ହେବା ପାଇଁ ଚାହିଁ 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 ବର୍ଷେ ପରେ ଆଉ ପିଲାମାନେ, ତମେମାନେ ଦିନେ ଚାକିରି କରିବ, ବଡ଼ ମଣିଷ ହବ, ସବୁ ହବ, କିନ୍ତୁ ଭଲ ପିଲା ହବ। ସମସ୍ତେ ଭଲ ପିଲା ହବ। ମୋର ଗୋଟିଏ ମାତ୍ର କହିବାର କଥା ଯେ ତମେ ଚାକିରି କର, ଦୂରକୁ ଯାଅ, ପାଖରେ ରୁହ, ଯାହା ବି କର, ପିଲାମାନେ ଭଲ ପିଲା ହେବାକୁ ଚାହିଁବ। ଯିଏ ଭଲ ମଣିଷ ହେଇପାରିବନି, ସେ ଭଲ ଶିକ୍ଷକ, ଭଲ ଇଞ୍ଜିନିୟର, ଭଲ ଡାକ୍ତର କିଛି ବି ହେଇପାରିବନି। ପିଲାମାନେ, ଏଇ ବୟସ ତମର ଦୁଷ୍ଟାମି କରିବାର ବୟସ। ତମେ ଦୁଷ୍ଟାମି କରିବ, ଆମେ ଗାଳି ଦେବୁ ନାହିଁ।
କରିଛନ୍ତି। ହଁ, ମୋତେ ଅତିଥି କରିଛନ୍ତି ସେମାନେ, ମୁଁ କିନ୍ତୁ ଅତିଥି ନୁହେଁ। ହେଲା, ତିନିଟା କଥା କହିବି ତମକୁ। ସେ ତିନିଟା କଥା ଭିତରେ ଟିକେ ତମ କଥା କହିବି। ଆଗେ ତମ କଥା କହିଦିଏ, ପୁଣି ଥରେ ତମ ପାଖକୁ ଫେରିବା। ମୁଁ ଯେତେବେଳେ ଆସିଲି, ମୁଁ ଅତିଥି ନୁହେଁ କହି ରଖେ, କାରଣ ଏଠି ଏ ହଷ୍ଟେଲ।